ଶ୍ରୀଜଗନ୍ନାଥଙ୍କ ବିକାଶ କାମରେ ବାଧା ସୃଷ୍ଟି କରିବାକୁ ବିଜେପିର କିଛି ନେତା ଯେମିତି ପ୍ରତିଜ୍ଞା ନେଇସାରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା ଦିନୁ ପ୍ରତିଦିନ ଗୋଟିଏ ଗୋଟିଏ ମିଛ କାହାଣୀ ତିଆରି କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଗତ ଶନିବାର ରାତିରେ ଜିପିଆର ସର୍ଭେ ହୋଇଥିଲା। ଏହାକୁ ଦେଖି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭାବିଲେ ତାଙ୍କୁ ହଜିଲା ଧନ ମିଳିଗଲା। ସେଥିପାଇଁ ଆଜି ସେ କାଳବିଳମ୍ବ ନକରି ସାମ୍ବାଦିକ ସମ୍ମିଳନୀ କରି କହିଲେ, ପ୍ରକଳ୍ପ ପାଇଁ ସରକାର ଯେଉଁ ଜିପିଆର ସର୍ଭେ କରିନାହାନ୍ତି ବୋଲି ସେମାନେ କହୁଥିଲେ ତାହା ସତ ହେଲା। କାରଣ ଯଦି ଆଗରୁ ଜିପିଆର ସର୍ଭେ ହୋଇଥିଲା, ତାହେଲେ ଏବେ ପୁଣି କାହିଁକି ସର୍ଭେ କରାଯାଉଛି? ହେଲେ ସମ୍ବିତ ପାତ୍ର ଜାଣିଶୁଣି ଭୁଲିଗଲେ ଯେ ହାଇକୋର୍ଟଙ୍କୁ ସାନି ଜିପିଆର ସର୍ଭେ ରିପୋର୍ଟ ଦେବା ପାଇଁ ସରକାର ଦ୍ୱିତୀୟ ଥର ଜିପିଆର ସର୍ଭେ କରୁଛନ୍ତି। ସମ୍ବିତଙ୍କର ଏଭଳି ମିଛ ମନ୍ତବ୍ୟ ନେଇ ବିଜେଡି ନେତ୍ରୀ ସୁଲତା ଦେଓ ଟ୍ୱିଟ୍ କରି ଜବାବ ଦେଇଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ବିକାଶ ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଜମି ଦେଇଥିଲେ ସେବାୟତ। ଜଗା ଆଗରେ ତୁଚ୍ଛ ଲାଗିଥିଲା ଜାଗା ମୋହ। ହେଲେ ବିକାଶର ସେ ନକ୍ସାକୁ ଲଗାତାର ଭାବରେ ମିଛ ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ବିରୋଧ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜଗା କାମରେ ବାଧା ପାଇଁ ତାଙ୍କୁ ସେବାୟତ ଏବଂ ଜଗନ୍ନାଥ ପ୍ରେମୀ କେବେ କ୍ଷମା ଦେବେନି ବୋଲି ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି। ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଛି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ବା ଜିପିଆର୍ଏସ୍। ଏହାର ଡିପିଆର୍ ଏନ୍ଏମ୍ଏକୁ ଦିଆଯାଇଛି। ଏକଥା ଜାଣିବି ପୁରୀବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସମ୍ବିତ। ସେହିଭଳି ଅଭ୍ୟର୍ଥନା ଗୃହକୁ ଅଳ୍ପ ଉଚ୍ଚତା ବିଶିଷ୍ଟ କରିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ। ତେବେ ରାଜ୍ୟ ସରକାର ଏହାର ଉଚ୍ଚତା ବୃଦ୍ଧି ପାଇଁ ଚାହିଁଥିବାରୁ ଏହାକୁ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ହେଲେ ଏନେଇ ସମ୍ବିତ ପାତ୍ରଙ୍କ ବିଭ୍ରାନ୍ତିକର ତଥ୍ୟ ସେବାୟତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଅତିମାତ୍ରାରେ ଆଘାତ ଦେଇଥିବା ସୁଲତା କହିଛନ୍ତି। ବିକାଶର ପଦଧ୍ୱନିକୁ ବିନାଶର ସ୍ୱର ଦେବାକୁ ଅପଚେଷ୍ଟା କାହିଁକି? ରାଜନୀତି ପାଇଁ ଅନେକ ପ୍ରସଙ୍ଗ ଅଛି। ପ୍ରତି ଓଡ଼ିଆଙ୍କ ପ୍ରାଣର ଠାକୁର ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜନୀତି ନ କରିବାକୁ କହିଛନ୍ତି Sulata. Bureau report, Nandighosh TV.